ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ, ପ୍ରଭୁ ଆମମାନଙ୍କୁ ଏହି ସମୟରେ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କର ପବିତ୍ର ବାକ୍ୟରୁ କିଛି ଅଂଶ ଅଧ୍ୟୟନ କରି ଆଲୋଚନା କରିବା ପାଇଁ। ମୁଁ ପ୍ରଭୁଙ୍କ ମହାନାମକୁ ବିଶେଷ ଭାବରେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମ୍ପର୍କ ଇଣ୍ଡିଆକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏହି ସମୟରେ ମୋତେ ଏହି ସୁନ୍ଦର ସୁଯୋଗ ଦେଇଥିବା ହେତୁରୁ। ଆସନ୍ତୁ, ଆଜିର ଅଳ୍ପ ସମୟର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ରରୁ ଗୋଟାଏ ଅଂଶ ପାଠ କରିବା। ତାହା ହେଉଛି ରୋମୀୟ ତାର 3 ପର୍ବ, ରୋମୀ ତାର 3 ପର୍ବ 10 ପଦ, 11 ପଦ ଏବଂ 12 ପଦ ମୁଁ ପାଠ କରିବି। ପୁଣି ଆହୁରି ସେଇ ଅଧ୍ୟାୟର 22, 23, 24 ପଦ ମୁଁ ପାଠ କରିବି। ଧ୍ୟାନର ସହିତ ଶୁଣନ୍ତୁ। ଏହି ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଏପରି ଲେଖାଯାଏ, ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ଯେ ବୁଝେ ଏପରି କେହି ନାହିଁ, ଯେ ଈଶ୍ୱରଙ୍କର ଅନ୍ୱେଷଣ କରେ ଏପରି ଜଣେ ନାହିଁ। ସେମାନେ ସମସ୍ତେ ବିପଥରେ ଯାଇଅଛନ୍ତି, ଏକ ସାଙ୍ଗରେ ଅକର୍ମଣ୍ୟ ହୋଇଅଛନ୍ତି। ଯେ ସତ୍କର୍ମ କରେ ଏପରି କେହି ନାହିଁ, ନା ଏପରି ଜଣେ ହେଲେ ନାହିଁ। 22, 23 ଏବଂ 24 ପଦ ପାଠ କରିବି। ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ଧାର୍ମିକତା ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀଙ୍କ ପ୍ରତି ବର୍ତ୍ତେ, କାରଣ କୌଣସି ପ୍ରଭେଦ ନାହିଁ। ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବରହିତ ହୋଇଅଛନ୍ତି। ପୁଣି ସେମାନେ ବିନାମୂଲ୍ୟରେ ତାହାଙ୍କର ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ପଠିତ ଶାସ୍ତ୍ର ବାକ୍ୟରେ ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ବହୁଳ ଭାବେ ଆଶୀର୍ବାଦ କରନ୍ତୁ ଏବଂ ଏଥିର ଗଭୀର ବିଷୟ ବୁଝିବା ପାଇଁ ପବିତ୍ର ଆତ୍ମାଙ୍କ ସାହାଯ୍ୟ ପ୍ରଦାନ କରନ୍ତୁ। ଆଜିର ମୂଳ ପ୍ରସଙ୍ଗ ହେଉଛି ଯେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ପାପୀ ମନୁଷ୍ୟ ଧାର୍ମିକ ଗଣିତ ହୁଏ। ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ପାପୀ ମନୁଷ୍ୟ ଧାର୍ମିକ ଗଣିତ ହୁଏ। ପ୍ରିୟ ବନ୍ଧୁଗଣ, ଆଉ ଆଜି ମୋର ବିଶେଷ ବିଷୟ ରହିବ, ବିଶେଷ କରି ଅନ୍ୟ ବିଶ୍ୱାସ ମତର ଭାଇ ଭଉଣୀମାନଙ୍କ ନିମନ୍ତେ ଏଇ ବାକ୍ୟ ବିଶେଷ କରି ଉଦ୍ଦିଷ୍ଟ ହେବ। ତେବେ ଆମେ ଦେଖୁଛୁ ଯେ ପାପୀ ମନୁଷ୍ୟ କି ପ୍ରକାର ଭାବରେ ପରିତ୍ରାଣ ପ୍ରାପ୍ତ ହେବ, ପାପ କ୍ଷମା ପାଇବ। ତେବେ ଆମମାନେ ଚିନ୍ତା କରିବା ଯେ ଏହି ସ୍ଥାନରେ ଆମମାନେ ଦେଖୁଛୁ, ଧାର୍ମିକ କେହି ନାହିଁ, ଜଣେ ସୁଦ୍ଧା ନାହିଁ। ପବିତ୍ର ବାକ୍ୟ ବାଇବେଲ କହେ ଯେ ରୋମୀ ତାର 3 ପର୍ବର 10 ପଦରେ ଆମେ ଦେଖୁଛୁ, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ତେବେ ସମସ୍ତେ ପାପ କରିଅଛନ୍ତି ଆଉ ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି। ପବିତ୍ର ବାକ୍ୟ ବାଇବେଲ ଏକଥା ପ୍ରକାଶ କରେ ଯେ ସମସ୍ତେ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ମହିମାରୁ, ଈଶ୍ୱରଙ୍କର ଗୌରବ ରହିତ ହୋଇଅଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଧାର୍ମିକ କେହି ନାହାନ୍ତି।
ଜଗତରେ ଧାର୍ମିକ କେହି ନାହାନ୍ତି, ସମସ୍ତେ ପାପ କରି ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି। ତେବେ ପ୍ରଭୁଙ୍କ ବାକ୍ୟ କହେ ଯେ ପ୍ରଭୁଙ୍କଠାରେ ବିଶ୍ୱାସ କରିବା ହେତୁରୁ ଆମ୍ଭମାନଙ୍କର ପାପ କ୍ଷମା, ପରିତ୍ରାଣ ଆମମାନେ ପ୍ରାପ୍ତ ହଉ ଏବଂ ଆମମାନେ ଧାର୍ମିକ ଗଣିତ ହଉ। ବାକ୍ୟ ଏ କଥା ଆମମାନଙ୍କୁ ପ୍ରକାଶ କରେ। ତେବେ ଆମେ ପ୍ରଥମ ବିଷୟ ଦେଖିବା, ପାପ କ'ଣ? ପାପ କ'ଣ? ଜଣେ ବ୍ୟକ୍ତିଙ୍କୁ ଯଦି ଆମେ ପାପୀ ବୋଲି କହିଦେବା, ତେବେ ଆଉ ସେ ନିଶ୍ଚିତ ଭାବରେ ତାର ମନ କଷ୍ଟ ହେବ, ହୁଏତ ସେ ରାଗିଯିବ, କ୍ରୋଧ କରିବ, ଆଉ ସେ ଆମ ଉପରକୁ ମଧ୍ୟ ଆକ୍ରମଣ କରିବ। ଏଇ ପ୍ରକାର ବିଷୟ ମଧ୍ୟ ହେଇପାରେ। ତେବେ ପାପ କ'ଣ? ପବିତ୍ର ବାକ୍ୟ ବାଇବେଲ ଏକଥା ପ୍ରକାଶ କରେ ଯେ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ ହିଁ ପାପ, ବ୍ୟବସ୍ଥା ଲଙ୍ଘନ ହିଁ ପାପ। ଯେଉଁମାନେ ଆଜ୍ଞା ଲଙ୍ଘନ କରନ୍ତି, ସେମାନେ ପାପ କରନ୍ତି। ତେବେ ଏଇ ଆଜ୍ଞା ଲଙ୍ଘନ କେବେ ହେଲା? ଏଇ ପାପ କେବେ ଜଗତରେ ପ୍ରବେଶ କଲା? ଆମେ ଯଦି ଆଦି ପୁସ୍ତକକୁ ଦେଖୁ, ସୃଷ୍ଟିର ଆରମ୍ଭରେ ପିତା ପରମେଶ୍ୱର ସେ ଆକାଶ ଓ ପୃଥିବୀ ସୃଷ୍ଟି କଲେ, ତନ୍ମଧ୍ୟସ୍ଥ ସମସ୍ତ ବିଷୟକୁ ସେ ସୃଷ୍ଟି କଲେ। ସେଥିମଧ୍ୟରେ ମନୁଷ୍ୟଙ୍କୁ ସେ ଆପଣା ସାଦୃଶ୍ୟରେ, ଆପଣା ପ୍ରତିମୂର୍ତ୍ତିରେ ସେ କ'ଣ କରିଛନ୍ତି? ସେ ସୃଷ୍ଟି କରିଛନ୍ତି। ଆପଣା ସାଦୃଶ୍ୟରେ, ଆପଣା ପ୍ରତିମୂର୍ତ୍ତିରେ ସେ ମନୁଷ୍ୟକୁ ସ୍ୱହସ୍ତରେ ସେ କ'ଣ କରିଛନ୍ତି? ନିର୍ମାଣ କରିଛନ୍ତି। ଆମମାନେ ସେଇ ସମସ୍ତ ବିଷୟ ଦେଖୁଛୁ। ତେବେ ପାପ କିପରି ଭାବରେ ଜଗତରେ ପ୍ରବେଶ କଲା? ସେଇ ସମୟରେ ଯେତେବେଳେ ପିତା ପରମେଶ୍ୱର, ସୃଷ୍ଟିକର୍ତ୍ତା ଈଶ୍ୱର, ସେ ପ୍ରଥମେ ଆଦମଙ୍କୁ ସେ ସୃଷ୍ଟି କଲେ, ନିର୍ମାଣ କଲେ, ତାପରେ ସେ ହବାଙ୍କୁ ସୃଷ୍ଟି କଲେ। ସେଇ ସମୟରେ ପାପ ସେମାନଙ୍କ ମଧ୍ୟରେ ନଥିଲା। ପାପ ସେମାନଙ୍କ ମଧ୍ୟରେ ନଥିଲା। ପ୍ରଭୁ ପରମେଶ୍ୱର ଆଉ ଗୋଟେ କଥା କହିଥିଲେ ହବା ଏବଂ ଆଦମଙ୍କୁ ଯେ ସଦ୍ ଅସଦ୍ ଜ୍ଞାନଦାୟକ ବୃକ୍ଷର ଫଳ ତୁମେ ଭୋଜନ କରିବ ନାହିଁ। ସେ ସେମାନଙ୍କୁ ଏକ ସୁନ୍ଦର ଏଦନ ଉଦ୍ୟାନ ପ୍ରସ୍ତୁତ କରି ସେଇ ସ୍ଥାନରେ ସେ ସେମାନଙ୍କୁ ରଖିଲେ। ଆଉ ସେ ସମସ୍ତ ବୃକ୍ଷର ଫଳ ଖାଇବା ପାଇଁ ସେ ଆଉ ଆଦମ ଏବଂ ହବାଙ୍କୁ ସେ ଆଦେଶ ଦେଲେ, କିନ୍ତୁ ସେ ଗୋଟିଏ ବୃକ୍ଷର ଫଳ ଖାଇବା ପାଇଁ ସେ ନିଷେଧ କରିଥିଲେ, ଯାହାକି ଆମେ ଆଦି ପୁସ୍ତକ 2 ପର୍ବର 16-17 ପଦରେ ଆମେ ଦେଖିବାକୁ ପାରୁଛୁ ଯେ ସଦ୍ ଅସଦ୍ ଜ୍ଞାନଦାୟକ ବୃକ୍ଷର ଫଳ ତୁମେ ଭୋଜନ କରିବ ନାହିଁ, ଆଉ ତୁମେ ଯେବେ ସେ ଫଳ ଖାଇବ, ଯେତେବେଳେ ସେ ଫଳ ଖାଇବ, ସେଇଦିନ ତୁମେ ନିତାନ୍ତ ମରିବ। ଏ କଥା ମଧ୍ୟ ପିତା ପରମେଶ୍ୱର କହିଥିଲେ। ତାପରେ ଆମେ ଦେଖୁଛୁ କିଛି ସମୟ ପରେ ଆଉ ଶୈତାନ ହବାଙ୍କୁ ଭୁଲେଇଲା। ହବା ଶୈତାନର ଫାନ୍ଦରେ ପଡ଼ିଗଲା। ଆଉ ତାପରେ ସେ କ'ଣ କଲେ? ଆଉ ସେ ସେଇ ସଦ୍ ଅସଦ୍ ଜ୍ଞାନଦାୟକ ବା ପରମେଶ୍ୱର ଯେଉଁ ବୃକ୍ଷର ଫଳ ଖାଇବା ପାଇଁ ନିଷେଧ କରିଥିଲେ, ସେଇ ବୃକ୍ଷର ଫଳ ହବା ପ୍ରଥମେ ଖାଇଲେ। ତାପରେ ସେ ତାଙ୍କର ସଙ୍ଗସ୍ଥ ସ୍ୱାମୀଙ୍କୁ ମଧ୍ୟ ସେ ଖାଇବା ପାଇଁ ଆଉ ସେ ଦେଲେ। ସେଇ ଆଦି ପୁସ୍ତକ 3 ପର୍ବର 6 ପଦରେ ଆମେ ସେଇ ସମସ୍ତ ବିଷୟ ଦେଖୁଛୁ। ତତ୍ପରେ ଆମେ ଦେଖୁଛୁ ଯେ ସେମାନଙ୍କର ଚକ୍ଷୁ ଖୋଲିଲା, ପାପର ଚକ୍ଷୁ ଖୋଲିଲା। ଆଉ ସେଇ ସମୟ ଠାରୁ ଆଉ ପାପ ଜଗତରେ ପ୍ରବେଶ କରିବା ବିଷୟ ଆମେ ଦେଖିବାକୁ ପାରୁଛୁ। ସେଇ ସମୟ ଠାରୁ ଆଉ ପାପ ଜଗତରେ ପ୍ରବେଶ କଲା ଆଉ ଜଗତ ଅଭିଶପ୍ତ ହେଲା। ସେଇ ସମସ୍ତ ବିଷୟ ମାନେ ପ୍ରତ୍ୟେକ ଜାଣିଛୁ। ତେବେ ପାପ କ'ଣ? ପାପ କ'ଣ? ଆମମାନେ ପାପ କିପରି ଭାବରେ ଜାଣିବା? ପାପ କିପରି ଭାବରେ ଆମମାନେ ଜାଣିବା? ପାପ କ'ଣ ଅଟେ? ସେଇ ସମସ୍ତ ବିଷୟ ଯଦି ଆମମାନେ ଦେଖିବା, ତେବେ ଆଉ ପାପ କେତୋଟି ବିଷୟ ମୁଁ କହିବି ଯେ ବ୍ୟଭିଚାର ହେଉଛି ପାପ, କୁଦୃଷ୍ଟି କରିବା ହେଉଛି ପାପ, କୁଚିନ୍ତା କରିବା ହେଉଛି ପାପ, ଚୋରି କରିବା ହେଉଛି ପାପ, ଲୋଭ କରିବା, ନରହତ୍ୟା କରିବା, ଲାଞ୍ଚ ନେବା, ରାଗ, କ୍ରୋଧ, ହିଂସା, କୂଟ, କପଟ, ବାଦ ବିବାଦ, ଅମଳିନ, ଏଇ ସମସ୍ତ ବିଷୟ ହେଉଛି ପାପ। ଅମିଳନ, ଏଇ ସମସ୍ତ ବିଷୟ ପାପ। ଈଶ୍ୱରଙ୍କ ଦୃଷ୍ଟିରେ ଏଇ ସମସ୍ତ ବିଷୟ ପାପ ଅଟେ। ତାପରେ ମାଦକ ଦ୍ରବ୍ୟ ସେବନ କରିବା, ବିଭିନ୍ନ ପ୍ରକାରର ମାଦକ ଦ୍ରବ୍ୟ ଅଛି, ଆଉ ସେଇ ସମସ୍ତ ବିଷୟ ସେବନ କରିବା ମଧ୍ୟ ପ୍ରଭୁଙ୍କ ଦୃଷ୍ଟିରେ ପାପ ଅଟେ, ଇତ୍ୟାଦି ଇତ୍ୟାଦି। ଯାହାକି ଆମମାନେ ଦେଖୁଛୁ ବର୍ତ୍ତମାନ ଯୋଉ ପରକୀୟା ପ୍ରୀତି, ଏଇ ସମସ୍ତ ବିଷୟ ମଧ୍ୟ ପାପ। ସେଇଥି ନିମନ୍ତେ ମଧ୍ୟ ଅନେକ ପରିବାରରେ ଅନେକ ପ୍ରକାର ଅଶାନ୍ତି, ଅନେକ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି। ଅନେକ ପରିବାରରେ ଅନେକ ସେଇ କାରଣରୁ ମଧ୍ୟ ମୃତ୍ୟୁ ମଧ୍ୟ ଘଟୁଛି, ମୃତ୍ୟୁ ମଧ୍ୟ ଆସୁଛି। ଏହିପରି ଯାହା ସବୁ ଈଶ୍ୱରଙ୍କ ଦୃଷ୍ଟିରେ ଅଗୌରବର ବିଷୟ, ଈଶ୍ୱର ଯେଉଁ ସମସ୍ତ ବିଷୟକୁ ପସନ୍ଦ କରନ୍ତି ନାହିଁ, ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଘୃଣାର ବିଷୟ, ପ୍ରିୟ ବନ୍ଧୁଗଣ, ସେଇ ସମସ୍ତ ବିଷୟ ପାପ ଅଟେ। ଆଜି ଜଗତରେ ଜ୍ଞାନ ବିଜ୍ଞାନ ଯେତେ ବୃଦ୍ଧି ପାଉଛି, ପାପ ମଧ୍ୟ ତାଠାରୁ ଅଧିକା ବୃଦ୍ଧି ପାଉଛି। ଆଜିକାଲି ଟେଲିଭିଜନ ଆଉ ଯେଉଁ ସମସ୍ତ ବିଷୟ ୟୁଟ୍ୟୁବରେ, ଯେଉଁ ସମସ୍ତ ବିଷୟ ମୋବାଇଲରେ ଆମେ ଦେଖିବାକୁ ପାରୁଛୁ, ବିଭିନ୍ନ ପ୍ରକାର ଅଶ୍ଳୀଳ ଚିତ୍ର ଦୃଶ୍ୟ, ଅଶ୍ଳୀଳ ଚିତ୍ରମାନ, ଏଇ ସମସ୍ତ ବିଷୟ ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାର ବିଷୟ। ଏଇ ସମସ୍ତ ବିଷୟ ପ୍ରଭୁଙ୍କ ଦୃଷ୍ଟିରେ ପାପର ବିଷୟ। ତେଣୁ ଏଇ ସମସ୍ତ ବିଷୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ବାରଣ ଅଟେ। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଏଇ ସମସ୍ତ ବିଷୟରୁ ସେମାନେ ପୃଥକୀକୃତ ଜୀବନ ଯାପନ କରିବା ନିତାନ୍ତ ଆବଶ୍ୟକ। କାରଣ ପ୍ରଭୁଙ୍କର ସନ୍ତୋଷଜନକ କାର୍ଯ୍ୟ କରିବାକୁ ଆମମାନଙ୍କୁ ହେବ, ତେବେ ଯାଇକି ଆମମାନେ ଆଉ କ୍ଷମାପ୍ରାପ୍ତ ହେବା ବା ଆମମାନେ ଧାର୍ମିକ ଗଣିତ ଆମମାନେ ହେଇପାରିବା। ତେବେ ଏଇ ସମସ୍ତ ବିଷୟ ମନୁଷ୍ୟ ଜୀବନରେ ଦେଖାଯାଏ। ତେଣୁ ପବିତ୍ର ବାକ୍ୟ ବାଇବେଲ ଏକଥା ପ୍ରକାଶ କରେ ଯେ ଧାର୍ମିକ କେହି ନାହିଁ, ଜଣେ ସୁଦ୍ଧା ନାହିଁ, ଜଣେ ସୁଦ୍ଧା ନାହିଁ। ସମସ୍ତେ ପାପ କରି ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି। ଉପଦେଶକ 7 ପର୍ବର 20 ପଦରେ ମଧ୍ୟ ଲେଖା ଅଛି ଯେ ପାପ କରେ ନାହିଁ, ଏ ପ୍ରକାର ଜଣେ ବ୍ୟକ୍ତି ପୃଥିବୀରେ ନାହିଁ। ପ୍ରଭୁଙ୍କର ବାକ୍ୟ ଏକଥା ପ୍ରକାଶ କରେ। ପ୍ରିୟ ବନ୍ଧୁଗଣ, ତେବେ ଆମମାନେ କିପରି ଭାବରେ ପାପରୁ ପରିତ୍ରାଣ ପାଇବା, କିପରି ଭାବରେ ଆମମାନେ ପାପରୁ ପୃଥକ ହେଇପାରିବା, ଆମମାନେ କିପରି ଭାବରେ ଆଉ ଆମମାନେ ଆଉ ପାପରୁ ପରିତ୍ରାଣ ପାଇ ଆମମାନେ ଧାର୍ମିକ ଗଣିତ ହେଇପାରିବା, ପ୍ରଭୁ ଆମମାନଙ୍କୁ ସେଇ ବାଟ ମଧ୍ୟ ଦେଖାଇଛନ୍ତି। ପ୍ରଭୁ ଆମମାନଙ୍କୁ ସେଇ ପଥ ମଧ୍ୟ ସେ ଆମମାନଙ୍କୁ ଦେଖେଇ ଦେଇଛନ୍ତି, ପାପରୁ କିପରି ଆମମାନେ କ୍ଷମା ପାଇବା, ଉଦ୍ଧାର ପାଇବା ବା ମୋକ୍ଷ ପାଇବା। ଆମମାନଙ୍କୁ ବିଶେଷ ଭାବରେ ଯତ୍ନବାନ ହେବାକୁ ପଡ଼ିବ, ବିଶେଷ ଭାବରେ ଆମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆମମାନେ ପାପରୁ କିପରି ଭାବରେ ଆମମାନେ ରକ୍ଷା ପ୍ରାପ୍ତ ହେବା। ରୋମୀ ତାର ସେଇ 6 ପର୍ବର 23 ପଦରେ ଆମମାନେ ଦେଖୁଛୁ। ରୋମୀ 6 ପର୍ବର 23 ପଦରେ ଆମମାନେ ଦେଖିବାକୁ ପାରୁଛୁ ଯେ ସେଇ ସ୍ଥାନରେ ଲେଖା ଅଛି, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ପ୍ରିୟ ବନ୍ଧୁଗଣ, ପାପର ବେତନ ହେଉଛି ମୃତ୍ୟୁ। ଯେ ପାପ କରେ ଆଉ ତାର ଫଳ ହେଉଛି ମୃତ୍ୟୁ, ବିନାଶ ବା ନରକ ଦଣ୍ଡ ସେ ଭୋଗିବ। ପ୍ରଭୁଙ୍କର ସେ କ୍ରୋଧର ପାତ୍ର ହେବ, ପ୍ରଭୁଙ୍କର ଅଭିଶାପର ପାତ୍ର ହେବ। କିନ୍ତୁ ପ୍ରଭୁଙ୍କର ବାକ୍ୟ କହେ, ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ, ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଈଶ୍ୱରଙ୍କର ଅନୁଗ୍ରହ ଦାନ, ଈଶ୍ୱରଙ୍କର ଅନୁଗ୍ରହ ଦାନ କଣ? ଜଗତ ଯେପରି ପରିତ୍ରାଣ ପ୍ରାପ୍ତ ହେବ, ଜଗତ ଯେପରି ଉଦ୍ଧାର ପ୍ରାପ୍ତ ହେବ, ତାହାଙ୍କର ସୃଷ୍ଟି ଜଗତର ମନୁଷ୍ୟମାନେ ଯେତେବେଳେ ବିପଥ ଗମନ କଲେ, ବିପଥଗାମୀ ହେଲେ, ପରମେଶ୍ୱରଙ୍କ ଠାରୁ ଦୂରକୁ ଗଲେ, ବିଭିନ୍ନ ପ୍ରକାର ଅନ୍ୟାୟ ଅନୀତି, ବିଭିନ୍ନ ପ୍ରକାର ବ୍ୟଭିଚାର, ବିଭିନ୍ନ ପ୍ରକାର ଆଉ ଦୁର୍ନୀତି କାର୍ଯ୍ୟ କଲେ, ବିଭିନ୍ନ ପ୍ରକାର କାର୍ଯ୍ୟ କରି ପ୍ରଭୁଙ୍କୁ ଦୁଃଖ ଦେଲେ, ତେବେ ପରମେଶ୍ୱର ଆଉ ଏକ ଯୋଜନା ପ୍ରସ୍ତୁତ କଲେ। ସେ କଣ ନା ଜଗତର ପରିତ୍ରାଣ କାର୍ଯ୍ୟ ସାଧନ କରିବା ନିମନ୍ତେ, ଯାହାକି ଆମେ ଯୋହନ 3:16 ପଦରେ ଆମେ ସମସ୍ତେ ଜାଣିଛୁ ଯେ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ଦାନ କଲେ। କାହିଁକି ଦାନ କଲେ ନା ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ପ୍ରିୟ ବନ୍ଧୁଗଣ, ଯେପରି ଯେ କେହି ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ପ୍ରଭୁ ଯୀଶୁଙ୍କ ଠାରେ ଅନନ୍ତ ଜୀବନ ଅଛି। ପ୍ରଭୁ ଯୀଶୁ ହେଉଛନ୍ତି ପଥ, ସତ୍ୟ ଓ ଜୀବନ। ପ୍ରଭୁ ଯୀଶୁଙ୍କ ଠାରେ ପାପ କ୍ଷମା ଅଛି। ପ୍ରଭୁ ଯୀଶୁ ପାପ କ୍ଷମା କରିପାରନ୍ତି। ସେଥି ନିମନ୍ତେ ସେ ଜଗତର ପରିତ୍ରାଣକର୍ତ୍ତା ଭାବରେ, ଜଗତର ଉଦ୍ଧାରକର୍ତ୍ତା ଭାବରେ, ଜଗତର ରକ୍ଷାକର୍ତ୍ତା ଭାବରେ ସେ ଜଗତକୁ ଆସିଲେ। ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବ, ଜଗତ ଯେପରି ତାହାଙ୍କ ଦ୍ୱାରା ବା ମୋକ୍ଷ ପ୍ରାପ୍ତ ହେବ, ରକ୍ଷା ପ୍ରାପ୍ତ ହେବ। ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରିବେ ସେମାନେ ପାପ କ୍ଷମା ପାଇବେ, ସେମାନେ ରକ୍ଷା ପ୍ରାପ୍ତ ହେବେ, ସେମାନେ ଉଦ୍ଧାର ପାଇବେ। ପ୍ରିୟ ବନ୍ଧୁଗଣ, ପବିତ୍ର ବାକ୍ୟ ବାଇବେଲ ପ୍ରକାଶ କରେ ଯେ ପ୍ରେରିତ 4 ପର୍ବର 12 ପଦରେ ଆମମାନେ ସମସ୍ତେ ଜାଣୁ ଯେ ତାହାଙ୍କ ଛଡ଼ା ଆଉ କାହାରି ଠାରେ ପରିତ୍ରାଣ ନାହିଁ। ତାହାଙ୍କ ଛଡ଼ା, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ଆଉ କାହାରି ଠାରେ ପରିତ୍ରାଣ ନାହିଁ। କାରଣ ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆଉ ଏପରି ନାମ ଜଗତ ମଧ୍ୟରେ ଆଉ କାହାରିକି ଦିଆଯାଇ ନାହିଁ। ପ୍ରିୟ ବନ୍ଧୁଗଣ, ଏ କଥା ଆମମାନଙ୍କୁ ବିଶ୍ୱାସ କରିବାକୁ ହେବ, ଏ କଥା ଆମ୍ଭମାନଙ୍କୁ ଗ୍ରହଣ କରିବାକୁ ହେବ, ହୃଦୟଙ୍ଗମ କରିବାକୁ ହେବ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ମୋର ପରିତ୍ରାଣକର୍ତ୍ତା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ମୋର ଉଦ୍ଧାରକର୍ତ୍ତା, ଜଗତର ପରିତ୍ରାଣକର୍ତ୍ତା, ଜଗତର ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା। କାରଣ ତାହାଙ୍କ ଛଡ଼ା ଆଉ କାହାରିଠାରେ ପରିତ୍ରାଣ ନାହିଁ। ପ୍ରିୟ ବନ୍ଧୁଗଣ, କାହାରିଠାରେ ପରିତ୍ରାଣ ନାହିଁ। ହୁଏତ ଆଉ କେହି କେହି ଅନେକ ଧର୍ମକର୍ମ କରନ୍ତି, ଅନେକ ପ୍ରକାର ଆଉ ତୀର୍ଥ ବ୍ରତ କରନ୍ତି, ଅନେକ ପ୍ରକାରର କାର୍ଯ୍ୟ କରନ୍ତି ପରିତ୍ରାଣ ପାଇବା ପାଇଁ, ମୋକ୍ଷ ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ, କିନ୍ତୁ ସେଇ ସମସ୍ତ ବିଷୟ କେବେ ମଧ୍ୟ ପରିତ୍ରାଣ ଦେଇପାରେ ନାହିଁ। ଯାହାଙ୍କ ଦ୍ୱାରା ପରିତ୍ରାଣ ପାଇବାକୁ ହେବ, ଆଉ ସେ ହେଉଛନ୍ତି ଆମମାନଙ୍କର ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ତାହାଙ୍କ ଠାରେ ହିଁ ଆମମାନେ ପରିତ୍ରାଣ ପ୍ରାପ୍ତ ହେଇପାରିବା। ତାହାଙ୍କ ନିକଟକୁ ଗଲେ ହିଁ ଆମ୍ଭେମାନେ ପରିତ୍ରାଣ ପ୍ରାପ୍ତ ହେବା। ଏ କଥା ବିଶ୍ୱାସ କରନ୍ତୁ, ଏ କଥା ହୃଦୟଙ୍ଗମ କରନ୍ତୁ। ପ୍ରଭୁଙ୍କ ବାକ୍ୟ କହେ ଯେ ପ୍ରଥମ ତୀମଥି ଆଉ 1 ପର୍ବର 15 ପଦରେ ଲେଖା ଅଛି, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଯୀଶୁଖ୍ରୀଷ୍ଟ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଆଉ ଏଇ ବାକ୍ୟ ବିଶ୍ୱାସ୍ୟ ଓ ସର୍ବତୋ ଭାବେ ଗ୍ରହଣଯୋଗ୍ୟ। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ, ଜଗତର ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଜଗତକୁ ଅବତୀର୍ଣ୍ଣ ହେଲେ। ଏଇ କଥା ବିଶ୍ୱାସ୍ୟ ଓ ଗ୍ରହଣଯୋଗ୍ୟ। ଆପଣଙ୍କୁ ବିଶ୍ୱାସ କରିବାକୁ ହେବ, ଆପଣଙ୍କୁ ଗ୍ରହଣ କରିବାକୁ ହେବ, ପ୍ରଭୁ ଯୀଶୁଙ୍କୁ ନିଜର ପ୍ରଭୁ ଓ ପରିତ୍ରାଣକର୍ତ୍ତା ଭାବରେ ବିଶ୍ୱାସ ଓ ଗ୍ରହଣ କରିବାକୁ ହେବ। ତେବେ ପ୍ରଭୁ ଆପଣଙ୍କର ପାପକୁ କ୍ଷମା କରିବେ, ତେବେ ପ୍ରଭୁ ଆପଣଙ୍କୁ ସେ ଧାର୍ମିକ ଗଣନା କରିବେ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ଏଇ ବାକ୍ୟକୁ ବିଶ୍ୱାସ କରନ୍ତୁ। ଯିଶାଇୟ 1 ପର୍ବର 18 ପଦରେ ଆମମାନେ ଦେଖୁଛୁ ଯେ ତୁମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ତାହା ଶୁକ୍ଳବର୍ଣ୍ଣ ହେବ। ପ୍ରିୟ ବନ୍ଧୁଗଣ, ଆପଣଙ୍କର ପାପ କି ଏଇ ପ୍ରକାର ଆଉ ରଙ୍ଗ ହେଇଛି, ଆପଣ ଏଇ ପ୍ରକାର ପାପ କରିକି ଭାରାକ୍ରାନ୍ତ ହେଇଛନ୍ତି, ଆପଣ ଏଇ ପ୍ରକାର ପାପ କରିକି ଆଉ କି ଶ୍ରାନ୍ତ କ୍ଳାନ୍ତ ଅବସ୍ଥାରେ ଅଛନ୍ତି, ହତଭାଗା ହଉଛନ୍ତି, ନିରାଶ ହେଇଯାଉଛନ୍ତି, ଭାଙ୍ଗି ପଡୁଛନ୍ତି, ଅନେକ ଲୋକମାନେ ଅନେକ ପ୍ରକାର ଆଉ କାର୍ଯ୍ୟ ମଧ୍ୟ କରିଦଉଛନ୍ତି। ତେବେ ଏଇ ପ୍ରକାର ଯଦି ଆପଣଙ୍କର ଜୀବନରେ ଅଛି, ତେବେ ପ୍ରଭୁଙ୍କର ବାକ୍ୟ ଏଇ କଥା ମାନଙ୍କୁ କହେ ଯେ ତୁମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ତାହା ଶୁକ୍ଳବର୍ଣ୍ଣ ହେବ, ଶୁକ୍ଳବର୍ଣ୍ଣ ହେବ। ଅର୍ଥାତ୍ ପ୍ରଭୁ ପରମେଶ୍ୱର ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ସମସ୍ତ ପାପକୁ ସେ କ'ଣ କରିବେ? କ୍ଷମା କରିଦେବେ। ସେ ସମସ୍ତ ପାପକୁ ସେ ଧୌତ କରିଦେବେ, ସେ ସମସ୍ତ ପାପକୁ ସେ ଶୁକ୍ଳବର୍ଣ୍ଣ କରିଦେବେ। ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହିଁ ତାହା ମେଷ ଲୋମ ପରି ହେବ। ପ୍ରିୟ ବନ୍ଧୁଗଣ, ସମସ୍ତ ପାପ, ଅଧର୍ମ, ସମସ୍ତ ଦୋଷ, ଦୁର୍ବଳତା ପରିତ୍ୟାଗ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରନ୍ତୁ। କାରଣ ଜଗତରେ ଅନେକ ପାପ ବଢ଼ି ଚାଲୁଛି। ତେଣୁକରି ଏଇ ଜଗତର ସମସ୍ତ ବିଷୟକୁ ପରିତ୍ୟାଗ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରନ୍ତୁ। ତେବେ ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କର ପାପକୁ କ୍ଷମା କରିବେ। ପ୍ରଭୁ ଆପଣଙ୍କର ସମସ୍ତ ଦୋଷ ଦୁର୍ବଳତାକୁ ସେ କ'ଣ କରିବେ? କ୍ଷମା କରିବେ। କାରଣ ପ୍ରଭୁଙ୍କର ବାକ୍ୟ ଏଇ କଥା କହେ ପ୍ରଥମ ଯୋହନ ଆଉ 1 ପର୍ବର 9-10 ପଦରେ, ଆଉ ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ସମସ୍ତ ଅଧର୍ମରୁ ଆମମାନଙ୍କର ପାପକୁ କ୍ଷମା କରିବା ପାଇଁ, ଆମମାନଙ୍କର ସମସ୍ତ ଅଧର୍ମକୁ କ୍ଷମା କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆପଣ କି ଆପଣଙ୍କର ପାପକୁ ଅନୁତାପ କରି ପ୍ରଭୁଙ୍କ ନିକଟରେ ସ୍ୱୀକାର କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ପାପ ଛାଡ଼ିବା ନିମନ୍ତେ କି ଆପଣ ଆଉ ଚିନ୍ତା କରୁଛନ୍ତି, ତେବେ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ, ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୁଅନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସନ୍ତୁ। କାରଣ ପ୍ରଭୁ ଯୀଶୁ ଆଉ ସେ ଆପଣଙ୍କୁ ଡାକୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି, ମୁଁ ତୁମ୍ଭମାନଙ୍କର ସମସ୍ତ ପାପରୁ ଉଦ୍ଧାର କରିବି, ପାପ କ୍ଷମା କରିବି, ଅନନ୍ତ ଜୀବନ ଦେବି, ମୁଁ ତୁମ୍ଭମାନଙ୍କୁ ଧାର୍ମିକ ଗଣନା କରିବି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆପଣଙ୍କୁ ହସ୍ତ ପ୍ରସାରି ସେ ଡାକୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମାଥିଉ 11:28 ପଦରେ ଆମମାନେ ଏଇ ବାକ୍ୟକୁ ଦେଖିବାକୁ ପାରୁଛୁ। ତେବେ ଆଉ ଯେକୌଣସି ଆଉ ପାପ ହଉନା କାହିଁକି, ପ୍ରଭୁ ସମସ୍ତ ପାପକୁ କ୍ଷମା କରିବା ପାଇଁ ସେ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର।
କୋଉମାନଙ୍କର ପାପ କ୍ଷମା କରନ୍ତି? ଯେଉଁମାନେ ଅନୁତାପର ସହିତ, ଖେଦକ୍ରନ୍ଦନର ସହିତ ପାପକୁ ପରିତ୍ୟାଗ କରି, ପାପକୁ ସେମାନେ ଆଉ ଦେଖିକି, ପାପର ବୋଧ ପାଇକି ଯେତେବେଳେ ସେମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଯାଆନ୍ତି, ପ୍ରଭୁ ଯୀଶୁଙ୍କ ନିକଟରେ ଶରଣାପନ୍ନ ହୁଅନ୍ତି, ପ୍ରଭୁ ସେମାନଙ୍କର ସମସ୍ତ ଅଧର୍ମକୁ କ୍ଷମା କରିବା ପାଇଁ ସେ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର। ତାପରେ ଆମେ ସେଇ ପ୍ରଥମ ଯୋହନ 1:10 ପଦରେ ଦେଖୁଛୁ, ଆମେ ଯଦି ପାପ କରିନାହୁଁ, ମୁଁ ପାପୀ ନୁହେଁ, ମୁଁ କିଛି ପାପ କରିନାହିଁ, ଏଇ କଥା ଯଦି ଆମମାନେ ଭାବୁ, ତେବେ ଆମେ ପାପୀ, ଆମେ ପାପୀ, ଆମେ ପ୍ରଭୁଙ୍କୁ ଦୁଃଖ ଦଉଛୁ, ଆମେ ପ୍ରଭୁଙ୍କୁ ଆମମାନେ ମିଛ କହୁଛୁ। ପ୍ରିୟ ବନ୍ଧୁଗଣ, ଆମ ଠାରେ ତାହାଙ୍କର ବାକ୍ୟ ନାହିଁ, ପ୍ରଭୁଙ୍କୁ ଆମମାନେ ପ୍ରବଞ୍ଚନା କରୁଛୁ। ତେଣୁକରି ଆମମାନଙ୍କୁ ଏହା ଜାଣିବାକୁ ହେବ ଯେ ଆମ୍ଭେମାନେ ପାପୀ। ତେଣୁ ପାପୀ ମନୁଷ୍ୟ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ନିତାନ୍ତ ଆବଶ୍ୟକ। ଆଉ ପାପୀ ମନୁଷ୍ୟକୁ ପ୍ରଭୁ ଅନୁତାପର ସହିତ ଯେତେବେଳେ ପାପୀ ମନୁଷ୍ୟ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଏ, ସେତେବେଳେ ପ୍ରଭୁ ତାଙ୍କୁ ଗ୍ରହଣ କରିଥାନ୍ତି। ମନେ ରଖନ୍ତୁ, ପ୍ରଭୁ ପାପକୁ ଘୃଣା କରନ୍ତି, କିନ୍ତୁ ସେ ପାପୀକୁ ପ୍ରେମ କରନ୍ତି। ପ୍ରିୟ ବନ୍ଧୁଗଣ, ପାପ ଠାରୁ ପ୍ରଭୁ ବହୁତ ଦୂରରେ। ପାପ ତାଙ୍କୁ ଜଗତରେ ସ୍ପର୍ଶ କରିନାହିଁ। ସେ ପାପରେ ପଡ଼ିନଥିଲେ, ସେ ପାପ କିଛି କରିନଥିଲେ। ସେ ଏଇ ପାପମୟ ଜଗତକୁ ଆସିଲେ ପାପକୁ ଉଦ୍ଧାର କରିବା ପାଇଁ, କିନ୍ତୁ ପାପ ତାଙ୍କୁ ସ୍ପର୍ଶ କରିନଥିଲା। ପାପ ଠାରୁ ସେ ବହୁତ ଦୂରରେ ଥିଲେ, ପାପ ଠାରୁ ସେ ବହୁତ ଦୂରରେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ପାପକୁ ଆଉ ଘୃଣା କରନ୍ତି, କିନ୍ତୁ ସେ ପାପୀକୁ ପ୍ରେମ କରନ୍ତି। ଆପଣ ଯେତେବେଳେ ଅନୁତାପର ସହିତ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେବେ, ପ୍ରଭୁ ଆପଣଙ୍କୁ ସେ ଗ୍ରହଣ କରିବେ, ଆପଣଙ୍କର ପାପକୁ ସେ କ୍ଷମା କରିବେ, ସେ ଆପଣଙ୍କୁ ଧାର୍ମିକ ଗଣନା କରିବେ। ପ୍ରିୟ ବନ୍ଧୁଗଣ, ଏହା ପ୍ରଭୁଙ୍କର ବାକ୍ୟ କହେ, ପ୍ରଭୁ ଏ କଥା ଆମମାନଙ୍କୁ କୁହନ୍ତି। ତେବେ ଆଉ ଆମେ ଦେଖିବା ଯେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବା, ତୃତୀୟ ବିଷୟ, ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବା। ଆମେ ପ୍ରଥମ ବିଷୟ ଦେଖିଲୁ ପାପ କ'ଣ, ତାପରେ ଦ୍ୱିତୀୟରେ ପାପରୁ କିପରି ଆମମାନେ ରକ୍ଷା ପାଇବା ବା ଉଦ୍ଧାର ପାଇବା, ତାପରେ ତୃତୀୟରେ ଆମମାନେ ଦେଖିବା ଯେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନେ ଧାର୍ମିକ ଗଣିତ ହେଇପାରିବା। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ବାକ୍ୟ ଏ କଥା କହେ। ସେଇ ରୋମୀୟ 3ର ସେଇ 22 ପଦ ଯଦି ଆମମାନେ ଦେଖୁ, ସେଇଠି ଆମମାନେ ଦେଖୁଛୁ ଯେ ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ଧାର୍ମିକତା ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀଙ୍କ ପ୍ରତିବର୍ତ୍ତେ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା। ପ୍ରିୟ ବନ୍ଧୁଗଣ, ଆଜି ଜଗତରେ ଅନେକ ଲୋକ ଅଛନ୍ତି, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ, ପ୍ରଭୁ ଯୀଶୁଙ୍କୁ ହେୟ ଜ୍ଞାନ କରନ୍ତି। କିନ୍ତୁ ଆପଣ ଯଦି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ, ଆପଣ ଧାର୍ମିକ ଗଣିତ ହେବେ। ଏଠାରେ ଲେଖାଯାଏ ଯେ ଈଶ୍ୱରଙ୍କର ଯେଉଁ ଧାର୍ମିକତା ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀଙ୍କ ପ୍ରତି ବର୍ତ୍ତେ, ସମସ୍ତ ବିଶ୍ୱାସୀଙ୍କ ପ୍ରତି ବର୍ତ୍ତେ। ଆପଣ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆପଣ ଧାର୍ମିକ ଗଣିତ ହେଉଛନ୍ତି। ପ୍ରଭୁ ଆପଣଙ୍କର ପାପକୁ କ୍ଷମା କରି ସେ ଆପଣଙ୍କୁ ଧାର୍ମିକ ଭାବରେ ସେ ଗଣନା କରୁଛନ୍ତି। 24 ପଦରେ ଦେଖୁଛୁ, ପୁଣି ସେମାନେ ବିନାମୂଲ୍ୟରେ ତାହାଙ୍କର ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ବିନାମୂଲ୍ୟରେ, ବିନାମୂଲ୍ୟରେ ଆପଣଙ୍କୁ କୌଣସି ମୁକ୍ତି ଦେବାକୁ, କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ, କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। ପାପ କ୍ଷମା ନିମନ୍ତେ, ପରିତ୍ରାଣ ନିମନ୍ତେ, ଅନନ୍ତ ଜୀବନ ପ୍ରାପ୍ତି ନିମନ୍ତେ ବିନା ମୂଲ୍ୟରେ ଆପଣ ପ୍ରଭୁଙ୍କ ନିକଟରୁ ସେଇ ସମସ୍ତ ବିଷୟ ପାଇବେ। ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ସେମାନେ କ'ଣ ହେବେ? ଧାର୍ମିକ ଗଣିତ ହେବେ। ତଦ୍ୱାରା ସେମାନେ ଧାର୍ମିକ ଗଣିତ ହେବେ। ପ୍ରିୟ ବନ୍ଧୁଗଣ, ଆପଣ ଯଦି ପ୍ରଭୁ ଯୀଶୁଙ୍କୁ ନିଜର ପ୍ରଭୁ ଓ ପରିତ୍ରାଣକର୍ତ୍ତା ଭାବରେ ବିଶ୍ୱାସ ଓ ଗ୍ରହଣ କରୁଛନ୍ତି, ତେବେ ପ୍ରଭୁ ଆପଣଙ୍କର ପାପକୁ କ୍ଷମା କରିବେ ଆଉ ସେ ଆପଣଙ୍କୁ ସେ ଧାର୍ମିକ ଗଣନା କରିବେ। ଏକଥା ବିଶ୍ୱାସ କରନ୍ତୁ, ଏକଥା ହୃଦୟଙ୍ଗମ କରନ୍ତୁ ଆଉ ପ୍ରଭୁଙ୍କ ନିକଟକୁ ଆସନ୍ତୁ। ଆମେ ଆଉ ଗୋଟେ ବାକ୍ୟ ଦେଖିବା, ଏଫିସି ତାର 2 ପର୍ବର 8-9 ପଦ। ଏଫିସି ତାର 2 ପର୍ବର 8 ପଦ ଏବଂ 9 ପଦରେ ପ୍ରଭୁଙ୍କ ବାକ୍ୟ ଏଇ କଥା କହେ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ। ପରିତ୍ରାଣ ପାଇବା, ପାପ କ୍ଷମା ପାଇବା, ମୋକ୍ଷ ପାଇବା, ଏହା ଆମ୍ଭମାନଙ୍କର ଧର୍ମକର୍ମରୁ ନୁହେଁ, ଆମ୍ଭମାନଙ୍କର ଆଉ ଧର୍ମକର୍ମ ଏଇ ସମସ୍ତ କ୍ରିୟାକର୍ମରୁ ନୁହେଁ। ପ୍ରଭୁଙ୍କର ବାକ୍ୟ ଏ କଥା କହେ, କାରଣ ଅନୁଗ୍ରହରେ ଯେଉଁ ବିଷୟ ଆମେ ପାଇବାର ନଥିଲା, ପାଇବା ପାଇଁ ଆମେମାନେ ଯୋଗ୍ୟ ନଥିଲୁ।
ସେଇ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସେ ଦେଲେ। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କର ନିଜ ଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। ଆମ ନିଜ ଠାରୁ ହୋଇନାହିଁ, ଆମର ଇଚ୍ଛା ଦ୍ୱାରା ଆଉ ଆମର ଧର୍ମକର୍ମ କ୍ରିୟାକର୍ମରୁ ନୁହେଁ, ତାହା ଈଶ୍ୱରଙ୍କର ଦାନ। ପ୍ରଭୁ ଈଶ୍ୱର ଆମମାନଙ୍କ ନିମନ୍ତେ ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ସେ ଜଗତକୁ ଦାନ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ସେ ସମସ୍ତ ମାନବ ଜାତିର ପାପର ଭାରକୁ ସେ ବହିଲେ। କାଲବରୀ କ୍ରୁଶ ଉପରେ ତାଙ୍କର ବହୁମୂଲ୍ୟ ଜୀବନକୁ ବଳିଦାନ କରିଦେଲେ। ପ୍ରିୟ ବନ୍ଧୁଗଣ, ସେଇଥି ନିମନ୍ତେ ଆମ୍ଭେମାନେ ପାପ କ୍ଷମା, ପରିତ୍ରାଣ, ଅନନ୍ତ ଜୀବନ ପାଇଅଛୁ ବା ଆମମାନେ ଧାର୍ମିକ ଗଣିତ ହୋଇଅଛୁ ତାହାଙ୍କଠାରେ ବିଶ୍ୱାସ କରିବା ହେତୁରୁ। ଏଠି ଦେଖୁଛୁ ଯେ କ୍ରିୟାକର୍ମରୁ ନୁହେଁ। ତେଣୁକରି ଆମମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା, ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହେବା। ପ୍ରଭୁ ସେମାନଙ୍କୁ ଡାକୁଛନ୍ତି ଆମମାନଙ୍କର ସମସ୍ତ ପାପକୁ ଧୌତ କରିବା ପାଇଁ, ସେମାନଙ୍କର ସମସ୍ତ ଆଉ ମଳିନତାକୁ ଧୌତ କରିବା ପାଇଁ। ତାଙ୍କର ରକ୍ତ ଦ୍ୱାରା, ତାହାଙ୍କର ପବିତ୍ର ରକ୍ତ ଦ୍ୱାରା ସେ ଆମମାନଙ୍କର ସମସ୍ତ ଅଯୋଗ୍ୟତା, ପାପ, ଦୋଷ, ଦୁର୍ବଳତାକୁ ସେ ଧୌତ କରି ସେମାନଙ୍କର ପାପ କ୍ଷମା କରି ସେମାନଙ୍କୁ ଧାର୍ମିକ ଗଣନା କରିବା ନିମନ୍ତେ ସେମାନଙ୍କୁ ଆହ୍ୱାନ ଦଉଛନ୍ତି। ତେଣୁ ପ୍ରଭୁଙ୍କର ଆହ୍ୱାନକୁ ଆପଣ ଆଉ ଶୁଣନ୍ତୁ, ପ୍ରଭୁଙ୍କର ଡାକରାକୁ ଆପଣ ଶୁଣନ୍ତୁ। ଆଉ ଗୋଟେ ପଦ ଦେଖିବା ଯେ ସେଇ ରୋମୀ ତାର 5 ପର୍ବର 1 ପଦରେ ଲେଖାଯାଏ, ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୁଏ ମନୁଷ୍ୟ। ପାପୀ ମନୁଷ୍ୟ ବିଶ୍ୱାସ ଦ୍ୱାରା ସେ କଣ ହୁଏ? ଧାର୍ମିକ ଗଣିତ ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ସେ ଧାର୍ମିକ ଗଣିତ ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଅନୁତାପର ସହିତ, ଖେଦ କ୍ରନ୍ଦନର ସହିତ, ନିଜର ପାପର ବୋଧ ପାଇ ପାପକୁ ଅନୁତାପ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯଦି ଯିବା, ତାଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ପ୍ରଭୁ ତୁମେ ମୋତେ କ୍ଷମା କର, ମୁଁ ତୁମକୁ ନ ଜାଣିବା ପୂର୍ବରୁ ମୁଁ ଅନେକ ପାପ କରିଛି ପ୍ରଭୁ, ଆଉ ତୁମେ ମୋର ସମସ୍ତ ପାପ, ଅପରାଧ, ଦୋଷ, ଦୁର୍ବଳତାକୁ କ୍ଷମା କର। ପ୍ରଭୁ ତୁମେ ମୋତେ ତୁମର ସନ୍ତାନ କର, ତୁମେ ମୋତେ ତୁମ ରକ୍ତରେ ଧୋଇ ପରିଷ୍କୃତ କର, ତୁମେ ମୋତେ ଧାର୍ମିକ ଗଣନା କର। ଏଇ ଚିନ୍ତା ନେଇ, ଏଇ ପ୍ରାର୍ଥନା ନେଇ ଯେତେବେଳେ ଆମମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଯିବା, ପ୍ରଭୁ ସେମାନଙ୍କୁ ପ୍ରେମରେ ସେ ଆଲିଙ୍ଗନ କରିବେ, ପ୍ରେମରେ ସେମାନଙ୍କୁ ଆଉ ସେ ପାଛୋଟି ନେବେ, ପ୍ରେମରେ ସେମାନଙ୍କର ସମସ୍ତ ଦୋଷ ଦୁର୍ବଳତାକୁ କ୍ଷମା କରିବେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କର ପ୍ରେମମୟ ପ୍ରଭୁ, ପ୍ରଭୁ ଆମମାନଙ୍କର ଦୟାମୟ ପ୍ରଭୁ, ପ୍ରଭୁ ଆମମାନଙ୍କର କ୍ଷମାମୟ ପ୍ରଭୁ, ସେ କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ ପରମେଶ୍ୱର। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ, ତାହାଙ୍କ ଠାରେ ବିଶ୍ୱାସ କରନ୍ତୁ, ତାହାଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ଆମେ ସେଇ ରୋମୀ ତାର 5 ପର୍ବର 6ରୁ 9 ପଦ ଟିକେ ଦେଖିବା ଯେ ଏଇ ସ୍ଥାନରେ ଏ ପ୍ରକାର ଲେଖାଯାଏ ଯେ କାରଣ ଯେତେବେଳେ ଆମ୍ଭେମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ। ପ୍ରିୟ ବନ୍ଧୁଗଣ, ଆମମାନେ ଯେତେବେଳେ ନିରୁପାୟ ଥିଲୁ, ଆମମାନଙ୍କର କୌଣସି ଉପାୟ ନଥିଲା, ରକ୍ଷା ପାଇବାର ଉପାୟ ନଥିଲା, ପାପ କ୍ଷମା ପାଇବାର ଉପାୟ ନଥିଲା, ଅନନ୍ତ ଜୀବନ ପାଇବାର ଉପାୟ ନଥିଲା, ଧାର୍ମିକ ଗଣିତ ହେବାର ଉପାୟ ନଥିଲା, ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କଣ କଲେ? ଜଗତକୁ ଆସିଲେ ଆଉ ସେ ସମସ୍ତ ଅଧାର୍ମିକ ମାନଙ୍କ ନିମନ୍ତେ ସେ ମୃତ୍ୟୁ ଭୋଗ କଲେ। ଅଧାର୍ମିକ ମାନଙ୍କ ନିମନ୍ତେ ସେ ମୃତ୍ୟୁ ଭୋଗ କଲେ। ଧାର୍ମିକ ଲୋକ ନିମନ୍ତେ ପ୍ରାୟ କେହି ମୃତ୍ୟୁ ଭୋଗ କରିବ ନାହିଁ, ଉତ୍ତମ ଲୋକ ନିମନ୍ତେ ଅବା କେହି ପ୍ରାଣ ଦେବାକୁ ସାହସ କରିପାରେ। କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଈଶ୍ୱରଙ୍କର ପ୍ରେମକୁ ଆମମାନେ ଦେଖିବାକୁ ପାରୁଛୁ। ଈଶ୍ୱର ଆମମାନଙ୍କୁ କେତେ ପ୍ରେମ କଲେ, ଈଶ୍ୱର ତାଙ୍କର ସୃଷ୍ଟ ମନୁଷ୍ୟ ମାନବ ଜାତିକୁ ସେ କେତେ ପ୍ରେମ କଲେ ଯେ ସେମାନେ ଯେପରି ପାପରେ ବିନଷ୍ଟ ନ ହେବେ, ସେମାନେ ଯେପରି ପାପରେ ମୃତ୍ୟୁବରଣ ନ କରିବେ, କାରଣ ପାପର ବେତନ ମୃତ୍ୟୁ। ଆଉ ସେଇଥି ନିମନ୍ତେ ପିତା ପରମେଶ୍ୱର ତାଙ୍କର ଏକମାତ୍ର ଆଉ ଅଦ୍ୱିତୀୟ ପୁତ୍ରଙ୍କୁ ସେ ଜଗତ ମଧ୍ୟକୁ ସେ କଣ କଲେ? ପ୍ରେରଣ କଲେ। ଆମେମାନେ ଯେପରି, ଜଗତର ମନୁଷ୍ୟମାନେ ଯେପରି ତାହାଙ୍କଠାରେ ବିଶ୍ୱାସ କରିବେ ଆଉ ତାହାଙ୍କ ଦ୍ୱାରା ପାପ କ୍ଷମା ପାଇବେ, ପରିତ୍ରାଣ ପାଇବେ, ଅନନ୍ତ ଜୀବନ ପାଇବେ, ମୁକ୍ତି ପାଇବେ, ଏଥି ନିମନ୍ତେ ଆଉ ପିତା ପରମେଶ୍ୱର ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ସେ ଜଗତ ମଧ୍ୟକୁ ପ୍ରେରଣ କରିବା ବିଷୟ ମାନେ ଦେଖିବାକୁ ପାରୁଛୁ। ରୋମୀ ତାର 10 ପର୍ବର 9-10 ପଦରେ ଲେଖା ଅଛି। ରୋମୀ 10 ପର୍ବର 9-10 ପଦରେ ଆମେ ଦେଖୁଛୁ, ଯେଣୁ ତୁମ୍ଭେମାନେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ଯେଣୁ ତୁମ୍ଭେ ଯଦି ମୁଖରେ ପ୍ରଭୁ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ପ୍ରିୟ ବନ୍ଧୁଗଣ, ଆପଣ କିପରି ପରିତ୍ରାଣ ପ୍ରାପ୍ତ ହେବେ, ଆପଣ କିପରି ପାପ କ୍ଷମା ପାଇବେ, ଆପଣ କିପରି ଧାର୍ମିକ ଗଣିତ ହେବେ, ସେ ବିଷୟ ଏହି ସ୍ଥାନରେ ଆମମାନେ ଦେଖୁଛୁ। କେତେବେଳେ ନା ଯେତେବେଳେ ଆମମାନେ ପ୍ରଭୁ ଯୀଶୁଙ୍କୁ ସ୍ୱୀକାର କରିବା, ଆମମାନେ ହୃଦୟରେ ବିଶ୍ୱାସ କରିବା, ମୁଖରେ ସ୍ୱୀକାର କରିବା, ତାହାଙ୍କୁ ହୃଦୟରେ ସ୍ଥାନ ଦେବା, ପ୍ରଭୁ ଯୀଶୁଙ୍କୁ ପ୍ରଭୁ ଓ ପରିତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରିବା, ତେବେ ଆମମାନେ ପରିତ୍ରାଣ ପ୍ରାପ୍ତ ହେବା, ତେବେ ଆମମାନେ ରକ୍ଷା ପ୍ରାପ୍ତ ହେବା, ଉଦ୍ଧାର ପ୍ରାପ୍ତ ହେବା। କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତ ନିମନ୍ତେ ମୁଖରେ ସ୍ୱୀକାର କରେ। ଆପଣ ଯଦି ଧାର୍ମିକ ଗଣିତ ହେବା ପାଇଁ ଚାହୁଁଛନ୍ତି, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହୃଦୟରେ ବିଶ୍ୱାସ କରନ୍ତୁ, ହୃଦୟରେ ଗ୍ରହଣ କରନ୍ତୁ, ମୁଖରେ ସ୍ୱୀକାର କରନ୍ତୁ। ତେବେ ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କର ସମସ୍ତ ପାପ, ଅପରାଧ, ଦୋଷ, ଦୁର୍ବଳତାକୁ ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ପାପ କ୍ଷମାକାରୀ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କର ପରିତ୍ରାଣକର୍ତ୍ତା ଅଟନ୍ତି। ତାହାଙ୍କ ଛଡ଼ା ଆଉ ଜଗତରେ କାହାରିଠାରେ ପରିତ୍ରାଣ ନାହିଁ। ତାହାଙ୍କ ଛଡ଼ା ଆଉ ଜଗତରେ କାହାରିଠାରେ ଅନନ୍ତ ଜୀବନ ନାହିଁ। ଯଦି ଆମମାନେ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହେବା, ପ୍ରଭୁଙ୍କଠାରେ ବିଶ୍ୱାସ କରିବା, ପ୍ରଭୁ ଆମମାନଙ୍କର ସମସ୍ତ ପାପକୁ କ୍ଷମା କରିବେ, ସେମାନଙ୍କୁ ମୁକ୍ତି ଦେବେ ଆଉ ସେମାନଙ୍କୁ ଧାର୍ମିକ ଗଣନା କରିବେ। ପ୍ରିୟ ବନ୍ଧୁଗଣ, ଏଇ ବାକ୍ୟକୁ ଶ୍ରବଣ କରନ୍ତୁ, ହୃଦୟଙ୍ଗମ କରନ୍ତୁ, ପ୍ରଭୁଙ୍କ ନିକଟକୁ ଆସନ୍ତୁ, ପାପ କ୍ଷମା, ପରିତ୍ରାଣ ଆଉ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତୁ, ଧାର୍ମିକ ଗଣିତ ହୁଅନ୍ତୁ। ଏହା ପ୍ରଭୁ ଆପଣଙ୍କ ଜୀବନରେ ଅପେକ୍ଷା କରୁଛନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ଏଇ ଅଳ୍ପ ବାକ୍ୟ ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦଉଛୁ, ଅଳ୍ପ ସମୟ ତୁମର ବାକ୍ୟ ଅଧ୍ୟୟନ କରି ଚିନ୍ତା କରିବା ପାଇଁ ସୁଯୋଗ ଦେଇଛ। ପ୍ରଭୁ, ଯେତେ ଭାଇ ଭଉଣୀମାନେ ଏଇ ବାକ୍ୟ ଶ୍ରବଣ କରୁଛନ୍ତି, ପରେ ମଧ୍ୟ ଶ୍ରବଣ କରିବେ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ବହୁଳ ଭାବେ ଆଶୀର୍ବାଦ କର। ସେମାନଙ୍କ ଜୀବନରେ ପ୍ରଭୁ ଏଇ ସମସ୍ତ ବାକ୍ୟ ଯେପରି କାର୍ଯ୍ୟକାରୀ ହେବ, ଏଇ ବାକ୍ୟକୁ ସେମାନେ ହୃଦୟଙ୍ଗମ କରିବେ, ଏଇ ବାକ୍ୟକୁ ସେମାନେ ବିଶ୍ୱାସ କରିବେ। କାରଣ ତୁମେ ହିଁ ଏକମାତ୍ର ପଥ, ସତ୍ୟ ଓ ଜୀବନ। ତୁମଠାରେ ହିଁ କେବଳ ପାପ କ୍ଷମା, ପରିତ୍ରାଣ, ଅନନ୍ତ ଜୀବନ ଅଛି। ତୁମକୁ ବିଶ୍ୱାସ କଲେ ହିଁ ମନୁଷ୍ୟ ଧାର୍ମିକ ଗଣନା ହୁଏ। ପ୍ରଭୁ, ଏ କଥା ଯେପରି ବିଶ୍ୱାସ କରିବାକୁ ପାରିବେ, ହୃଦୟଙ୍ଗମ କରିବେ, ତୁମ ନିକଟକୁ ଫେରି ଆସିବେ, ପ୍ରଭୁ ରକ୍ଷା ପ୍ରାପ୍ତ ହେବେ, ଉଦ୍ଧାର ପ୍ରାପ୍ତ ହେବେ। ସେଥି ନିମନ୍ତେ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ବହୁଳ ଭାବେ ଆଶୀର୍ବାଦ କର, ମଙ୍ଗଳ କର ବୋଲି ତୁମ ନିକଟରେ ନିବେଦନ କରୁଛୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଗଭୀର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ବର୍ତ୍ତମାନ ପୁଣି ସଦାସର୍ବଦା ଏଠାରେ ଉପସ୍ଥିତ, ଅନୁପସ୍ଥିତ, ପ୍ରଭୁ ଏହି ସମସ୍ତ ବାକ୍ୟ ଶ୍ରବଣ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କ ସଙ୍ଗେ ସଙ୍ଗେ ସଦାକାଳ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ।